ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଶିର ନାସ୍ତି ଶିରପୀଡ଼ା, ବୁଝିପାରୁଥିବେ ସମସ୍ତେ, ଯେହେତୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ। ଯେଉଁ ଜିନିଷର ଏପର୍ଯ୍ୟନ୍ତ କିଛି ମାନେ ଆସିନାହିଁ, ଯେଉଁ କଥାକୁ ନେଇକି, ଯେଉଁ ଫଟୋକୁ ନେଇକି ଏତେ କୁଦର୍ଥ କରିକି ଏତେ ରାଜନୀତି କରାଯାଉଛି ଯେ ଆମେ ଦଳ ପରିବର୍ତ୍ତନ କରିଦେବୁ ଆଉ ଧନକଡ଼ଙ୍କୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ତାକୁ ଆମେ ଭୋଟ ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି 14 ଦିନ ଦରକାର ଅନାସ୍ଥା ପ୍ରସ୍ତାବ ପାଇଁ। 14 ଦିନ ଆଉ ନାହିଁ, ଏଥରକର କୌଣସି ଅନାସ୍ଥା ପ୍ରସ୍ତାବ ଆସିପାରୁନାହିଁ। ପ୍ରଥମ କଥା ସେଥିପାଇଁ ମୁଁ କହିଲି ଶିର ନାସ୍ତି ଶିରପୀଡ଼ା, ନଈ ନ ଦେଖୁଣୁ ନଙ୍ଗଳା। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମର ଯେଉଁ ଚରିତ୍ର ଚିତ୍ରଣ କରୁଛନ୍ତି, ଆମେ ପଳେଇଯିବୁ, ଦଳ ଛାଡ଼ିଦେବୁ, ସେପଟକୁ ପଳେଇବୁ, ଏଭଳି କାମ କରନ୍ତୁନି, ଆସୁରିକ ଆନନ୍ଦ ନିଅନ୍ତୁନି ଆଜ୍ଞା। ଅନେକ ଜିନିଷ ଅଛି, ଭଲ ଜିନିଷ ଅଛି, କିଛି ଗଠନମୂଳକ କାମ କରନ୍ତୁ। ପୁଣି ମଧ୍ୟ ମୁଁ କହିବି ଆଜ୍ଞା, ଯେତେବେଳେ ଆମେ ସମସ୍ତେ, ମୁଁ ଗୋଟେ କଥା କହୁଛି, ଆମେ ଏଇଠି 7 ଜଣ ଅଛୁ, ଆମେ ଚାହିଁଥିଲେ ସେଇଦିନ ମଧ୍ୟ ପ୍ରେସ୍ କରିପାରିଥାନ୍ତୁ। ଯେହେତୁ ଆମ ପାଖରେ ଦେବାଶିଷ ଭାଇ ଏବଂ ମୁନା ଭାଇ ଓଡ଼ିଶାରେ ଥିଲେ, ଆମେ ଅପେକ୍ଷା କଲୁ 7 ଜଣ ଯାକ ବସିବୁ ଏବଂ 7 ଜଣ ଯାକ ଆପଣଙ୍କୁ କ୍ଲାରିଫାଏ କରିବୁ। ଆମେ ସାତ ମାନେ ଯେଉଁ ସପ୍ତ ରଥି ଭଳି ସପ୍ତର୍ଷି ମଣ୍ଡଳର 7 ତାରା, ଧ୍ରୁବ ତାରା ଆମର ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କରି ସାଙ୍ଗରେ ହିଁ ରହିବୁ। ଗୋଟିଏ କଥା, ଯେଉଁ କଥା ମୋର ବଡ଼ ଭାଇ ମାନସ ଭାଇ କହିଲେ, ଆମେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଆମେ ଜିରୋ ଆୱାର ହଉ, ସ୍ପେଶାଲ ମେନସନ୍ ହଉ, ଯେତେବେଳେ ମୋର ଏଥର 8 ଥର ଜିରୋ ଆୱାର ପଡ଼ିଛି, କିନ୍ତୁ ମୁଁ କହିପାରିନାହିଁ। କାହାକୁ କହିବୁ ଆଜ୍ଞା? ଆମର ଯିଏ ଆମ ଗୃହରେ ଯିଏ ଚଲାଉଛନ୍ତି ତାଙ୍କୁ ହିଁ ଆମେ କହିବାକୁ ଯାଉ। ଆଉ ସେଇଦିନ ଖାସ୍ କରି ଯେଉଁଦିନର ଫଟୋ ସେଟା, ସେଇଦିନ ମୁଁ ମୋର ନିଜର ଗୋଟେ ସ୍ୱାଧିକାର ନୋଟିସ୍ ନେଇକି ମାନ୍ୟବର ରାଜ୍ୟସଭାର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମୁଁ ଭେଟ କରିବାକୁ ଯାଇଥିଲି। ଏବଂ ସମସ୍ତେ ଆମେ ଯେଉଁଠିକି ଯାଇଛୁ, ଯେତେବେଳେ ଯାଇଛୁ, ସେ ଲୋକସଭାର ସ୍ପିକର ହୁଅନ୍ତୁ, ରାଜ୍ୟସଭା ହୁଅନ୍ତୁ, ଆମେ ସମସ୍ତେ ଯେତେବେଳେ ସମସ୍ତେ ଏକ ହେଇଯାଉ, ସେଇଥିରୁ ଗୋଟେ ବାର୍ତ୍ତା ମିଳିବା ଦରକାର ଯେ ଆମେ ସମସ୍ତେ ଏକ ଅଛୁ ଆଉ ସମସ୍ତେ ଏକ ହେଇକି ଆମେ ଲଢ଼ୁଛୁ। ଆମେ କେବେ ମଧ୍ୟ ନବୀନ ପଟ୍ଟନାୟକକୁ ଛାଡ଼ିକି ଯାଇପାରିବୁ ନାହିଁ। ଆଉ ମଧ୍ୟ ଗୋଟେ କଥା ଯେ ଏଇଭଳି ଭାବରେ ଯେଉଁ ମାନେ କୁତ୍ସା ରଟନା କରୁଛନ୍ତି, ଦୟାକରି ମୁଁ କହିବି ଏ ଆସୁରିକ ଆନନ୍ଦ ନିଅନ୍ତୁ ନାହିଁ, ଏ କୁତ୍ସା ରଟନାରୁ ନିବୃତ୍ତ ରୁହନ୍ତୁ। ଆମେ ଏଠି ନବୀନ ପଟ୍ଟନାୟକକୁ, ମୁଁ ଆଉ ଗୋଟେ କଥା ମଧ୍ୟ କହିଛି, ନବୀନ ପଟ୍ଟନାୟକକୁ ଯିଏ ଛାଡ଼ିକି ଯାଇଛି ତାର କ'ଣ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସାଂସଦ ଏବଂ ତାଙ୍କ ଦଳର ଗୋଟେ ନବୀନ ପଟ୍ଟନାୟକ ଆମର କେନ୍ଦ୍ରବିନ୍ଦୁ, ଆମେ ତାଙ୍କର ଜଣେ ଜଣେ ସଚ୍ଚୋଟ କର୍ମୀ, ସମସ୍ତେ ଅଛୁ ଏବଂ ସମସ୍ତେ ରହିବୁ। ସମସ୍ତଙ୍କୁ ନମସ୍କାର।